ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ସୂଚକ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ମତ ଓ ମତାମତକୁ ବିଚାର କରି ସୂଚକ ଆରମ୍ଭ କରିଛି ସୂଚକ ଜ୍ୟୋତିଷ ସାପ୍ତାହିକ ରାଶିଫଳ। ଆସନ୍ତୁ ଶୁଣିବା 12 ରାଶିର ରାଶିଫଳ ସମ୍ପର୍କରେ।
ଓଁ ଅଶ୍ୱାରୂଢ଼ା ମହାଭୀମା ଘୋରଦୃଷ୍ଟାଂ ବରଂ ପ୍ରଦା ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳକର୍ତ୍ତୁକାଧାରं ମୁକ୍ତକେଶାଳलं ଜିହ୍ୱା ବିହନ୍ତି ରୁଧିରं ମୁହୁं ଚତୁର୍ବାହୁଯୁତାं ଦେବୀ ବରାଭୟଙ୍କରା ସ୍ମରେ। ଆସନ୍ତୁ ଜାଣିବା ରାଶିଫଳମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସୋମବାର ମଙ୍ଗଳବାର ଆପଣଙ୍କ ପାଇଁ ପ୍ରତୀକ୍ଷାର ଦିନ ରହିବ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ବହୁ ସମ୍ମାନ ଲାଭ ହେବେ ଏବଂ ଖ୍ୟାତି ଅର୍ଜନ କରିବେ। ରିଷ୍ଟ ଖଣ୍ଡନ ପାଇଁ ଦୁର୍ଗା ଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବହୁ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେଇପାରନ୍ତି। ପାରିବାରିକ ସୁଖ ବଜାୟ ରହିବ। ଶନିବାର କର୍ମକ୍ଷେତ୍ରରେ କିଛିଟା ଅବନତି ଦେଖାଦେବ। ରିଷ୍ଟ ଖଣ୍ଡନ ପାଇଁ ମାତା କାଳୀଙ୍କ ପାଖରେ ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ। ମିଥୁନ ରାଶି, ସୋମବାର ମଙ୍ଗଳବାର ବହୁ ଐଶ୍ୱର୍ଯ୍ୟ ଲାଭ କରିବେ। ବୁଧବାର ଏବଂ ଗୁରୁବାର ପ୍ରତ୍ୟେକ କାର୍ଯ୍ୟରେ କିଛିଟା ଭୁଲ ଚୁକ୍ ଦେଖାଯିବ। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ଦିନ ଅଛି। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଜଗନ୍ନାଥଙ୍କୁ କିଛି ଶ୍ୱେତ ପୁଷ୍ପ ବା ଧଳା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ସୋମବାର ଠାରୁ ମଙ୍ଗଳବାର ବୁଧବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ପରୀକ୍ଷାତ୍ମକ ବେଳ ରହିବ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ବହୁତ ଶାରୀରିକ ମାନସିକ ପୀଡ଼ା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ମହାଦେବୀ ଲକ୍ଷ୍ମୀଙ୍କ ପାଖରେ ପଦ୍ମପୁଷ୍ପ ଅର୍ପଣ କରନ୍ତୁ। ସିଂହ ରାଶି, ସୋମବାର ଏବଂ ମଙ୍ଗଳବାର ପାରିବାରିକ ସମସ୍ୟା ଦୂର ଯିବ। ବୁଧବାର ଏବଂ ଗୁରୁବାର କିଛି ମାଲିମୋକଦ୍ଦମା ଲାଗି ରହିଥିଲେ ତାହା ଦୂର ଯିବ। ଶୁକ୍ରବାର ଏବଂ ଶନିବାର ବହୁ ପ୍ରଶଂସିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କୁ କିଛି ଫଳ ଅର୍ପଣ କରନ୍ତୁ, ଶୁଭପ୍ରଦ ହେବ। କନ୍ୟା ରାଶି, ସୋମବାର ମଙ୍ଗଳବାର ଆର୍ଥିକ ସମସ୍ୟା ଉପୁଜିବ। ବୁଧବାର ଏବଂ ଗୁରୁବାର କିଛିଟା ଉନ୍ନତି ଦେଖାଦେବ। ଶୁକ୍ରବାର ଏବଂ ଶନିବାର ଯାହା ପାଇଥିଲେ ତାହାକୁ ବି ହଜେଇ ଦେବେ। ଏଇଟା ଆପଣଙ୍କ ପରୀକ୍ଷାର ବେଳ। ରିଷ୍ଟ ଖଣ୍ଡନ ପାଇଁ ଜଗନ୍ନାଥଙ୍କୁ 108 ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ସୋମବାର ଏବଂ ମଙ୍ଗଳବାର ବହୁ ବନ୍ଧୁଙ୍କ ସହ ଆପଣ କିଛି ସମୟ ଅତିବାହିତ କରିବେ। କିଛି ପୁରାତନ ବନ୍ଧୁ ବି ମିଳିପାରନ୍ତି। ବୁଧବାର ଏବଂ ଗୁରୁବାର କିଛିଟା ମନ ବ୍ୟାକୁଳ ରହିବ। ଶୁକ୍ରବାର, ଶନିବାର କିଛି ସମ୍ମାନ ପାଇବେ। ରିଷ୍ଟ ଖଣ୍ଡନ ପାଇଁ ବରୁଣ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ବିଛା ରାଶି, ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ। ବ୍ୟବସାୟ ବାଣିଜ୍ୟରେ କ୍ଷତିଗ୍ରସ୍ତ ହୋଇପାରନ୍ତି। କିଛି ମନାନ୍ତର ମତାନ୍ତର ରହିବ। ଶୁକ୍ରବାର ଏବଂ ଶନିବାର ଜଗି ରଖି କାର୍ଯ୍ୟ କଲେ ଭଲ ହେବ। ଛାତ୍ରଛାତ୍ରୀମାନଙ୍କୁ ନେଇ କିଛି ଗର୍ବ ଅନୁଭବ କରନ୍ତି। ରିଷ୍ଟ ଖଣ୍ଡନ ପାଇଁ ଗ୍ରହ ବିପ୍ରଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି, ସୋମବାର ଏବଂ ମଙ୍ଗଳବାର ବହୁ ପ୍ରଶଂସିତ ହେବେ। ବୁଧବାର ଏବଂ ଗୁରୁବାର ରାଜଭୋଗ ପାଇପାରିବେ। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ ସପ୍ତାହଟି ବହୁତ ଶୁଭପ୍ରଦ ରହିଅଛି। ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମକର ରାଶି, ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ବହୁ ପ୍ରଶଂସିତ ଏବଂ ବହୁ ସହନଶୀଳ ହେବେ। କିଛି କୁଟିଳ ଚକ୍ରାନ୍ତ ଲୋକ ଆପଣଙ୍କୁ କଷ୍ଟ ଦେଲେ ମଧ୍ୟ ଆପଣଙ୍କ ପାଖରେ ବହୁତ ଭଲ ଭଲ ଲୋକ ଥିବେ। ଶୁକ୍ରବାର ଏବଂ ଶନିବାର ଜଗି ରଖି କାର୍ଯ୍ୟ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶନିଦେବଙ୍କ ପାଖରେ ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସୋମବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କିଛି ଆର୍ଥିକ ସମସ୍ୟା ଉପୁଜିବ। ବୁଧବାର ଏବଂ ଗୁରୁବାର ପାରିବାରିକ ସମସ୍ୟା ଉପୁଜିବ। ଶୁକ୍ରବାର ଏବଂ ଶନିବାର ଜଗି ରଖି କାର୍ଯ୍ୟ କଲେ ସିଦ୍ଧି ପାଇବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶନୀଶ୍ୱର ମହାପ୍ରଭୁଙ୍କ ପାଖରେ କିଛି ରାଶି ତେଲ ଅର୍ପଣ କରନ୍ତୁ। ମୀନ ରାଶି, ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବନ୍ଧୁଙ୍କ ସହ କିଛି ମନାନ୍ତର ମତାନ୍ତର ରହିପାରେ। ଶୁକ୍ରବାର ଏବଂ ଶନିବାର ଏହା କମ୍ ରହିବ। ଆର୍ଥିକ ସମସ୍ୟା ବନ୍ଦ ହେଇଯିବ। ଭାଗ୍ୟ ପରିବର୍ତ୍ତନ ହେଇଯିବ। ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟଙ୍କର ଗ୍ରହ ବିପ୍ରମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା କରନ୍ତୁ। ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।